ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ କୁଡ଼ୁମି ସମ୍ପ୍ରଦାୟ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ଭାବେ ପାଳନ କରିଛନ୍ତି। କୁଡ଼ୁମି ସେନା ଓଡ଼ିଶା ପକ୍ଷରୁ ଏକ ବିରାଟ ପଟୁଆର ବାହାରିଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇ କରଞ୍ଜିଆ ସହର ପରିକ୍ରମା କରିଥିଲେ। ଗତ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଭାରତ ସରକାର କୁଡ଼ୁମି ଜାତିକୁ ଆଦିବାସୀ ତାଲିକାରୁ ହଟାଇଥିଲେ। ଏଣୁ ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା କୁଡ଼ୁମି ସମ୍ପ୍ରଦାୟ ଏହି ଦିବସକୁ କଳା ଦିବସ ଭାବେ ପାଳନ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। କରଞ୍ଜିଆରୁ ଫଟୋଗ୍ରାଫର ସମ୍ବିତ କୁମାର ତ୍ରିପାଠୀଙ୍କ ସହ ଶୁକଦେବ ଖଟୁଆଙ୍କ ରିପୋର୍ଟ।
ଜିନ୍ଦାବାଦ, ଜିନ୍ଦାବାଦ, କୁର୍ମୀ ସେନା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ, କୁର୍ମୀ ମହାସେନା ଜିନ୍ଦାବାଦ! ଜିନ୍ଦା।
ଆଜି ଯୋଉ କଳା ଦିବସ ପାଳନ କରୁଛନ୍ତି, କୋଉଥିପାଇଁ କଳା ଦିବସ ପାଳନ?
କଳା ଦିବସ ଏଇପାଇଁ ପାଳନ କରୁଛେ, 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମେ ଏସ୍ଟି ତାଲିକାଭୁକ୍ତ ଥିଲେ। କିନ୍ତୁ ସରକାର କୌଣସି କାରଣ ନ ଦର୍ଶାଇ ଏହି ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ଯେଉଁଦିନ ପାଖରୁ ସରକାର ଆମକୁ ବାଦ ଦେଲେ, ସେଇଦିନ ପାଖରୁ ଏ ଜାତି ତାର ମୌଳିକ ଅଧିକାର ହରାଇ ବସିଛି। ଶିକ୍ଷା କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏ ଜାତି ଆଜି ନିଷ୍ପେଷିତ ଅବସ୍ଥାରେ ଅଛି। ତେଣୁ ଆମେ ଏହି ଦିବସଟି ଯେହେତୁ ଏ କୁର୍ମୀ ଜାତି ପାଇଁ ଅନ୍ୟାୟ ହେଇଛି, ଆମେ ଅନ୍ୟାୟର ପ୍ରତିବାଦ କରିବା ପାଇଁ ଏଇଟା ଆମେ ପ୍ରତିବାଦ ଦିବସ ରଖିଛୁ ଏବଂ ତାକୁ ନାମକରଣ ଦେଇଛୁ ଆମେ କଳା ଦିବସ।
କ'ଣ କହିବେ, ଆଗାମୀ ଦିନ କ'ଣ ଯୋଜନା ରହିଛି, କ'ଣ ପଦକ୍ଷେପ ନେବେ ଆଗାମୀ?
ଯଦି ସରକାର ଆଗାମୀ ଦିନରେ ଏହି ଜାତିକୁ ପୁଣି ଏସ୍ଟି ତାଲିକାଭୁକ୍ତ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଯେଉଁ ଆମେ ଆରମ୍ଭ କରିଛୁ, ଏହି ଆନ୍ଦୋଳନ ଆଗାମୀ ଦିନରେ ବିସ୍ଫୋରକ ରୂପ ନେବ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।